ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଲୋପାମୁଦ୍ରା ପଟ୍ଟନାୟକ ଆପଣ ସମସ୍ତଙ୍କୁ କଳିଙ୍ଗ ଫିଜିକ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଆମର ଟପିକରେ ଆମେ ପଢ଼ିବୁ ଇଲେକ୍ଟ୍ରିକ୍ ଡାଇପୋଲ୍। ତ ପିଲାମାନେ, ୟାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ବିଷୟରେ ଡିସ୍କସ୍ କରିସାରିଛି। ଆଜି ଆମେ ଦେଖିବୁ ଇଲେକ୍ଟ୍ରିକ୍ ଡାଇପୋଲ୍ କ'ଣ। ଇଲେକ୍ଟ୍ରିକ୍ ଡାଇପୋଲ୍, ତାହେଲେ ପିଲାମାନେ, ଆମେ ଗୋଟେ ଡାଇପୋଲ୍ କାହାକୁ କହୁଛେ? ଯଦି ଦୁଇଟା ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜ କିଛି ଡିଷ୍ଟାନ୍ସ ଆପାର୍ଟ ଥିବେ। ଫର ଏକ୍ଜାମ୍ପଲ୍, ଇଏ ଧରିନିଅ ପ୍ଲସ୍ କ୍ୟୁ ଚାର୍ଜ, ଇଏ ଧରିନିଅ ମାଇନସ୍ କ୍ୟୁ ଚାର୍ଜ, ଆଉ ତାଙ୍କ ଭିତରେ ଗୋଟେ ସ୍ମଲ୍ ଗ୍ୟାପ୍ ଅଛି, that distance is, let's say, 2a। ତାହେଲେ ଇଏ ଗୋଟେ ଡାଇପୋଲ୍ କନସିଷ୍ଟ କରିବ। କ'ଣ କହୁଛେ ଆମେ ଡାଇପୋଲ୍ ମାନେ? When two equal and opposite charges, ତା ମାନେ ମ୍ୟାଗ୍ନିଚ୍ୟୁଡ୍ ଇକ୍ୱାଲ୍, ଯଦି ଇଏ ପ୍ଲସ୍ 2e ହେଉଛି, ତାହେଲେ ଇଏ ମାଇନସ୍ 2e ହେଇଥିବ। ଇଏ ଯଦି ପ୍ଲସ୍ 7e ହେଉଛି, ଇଏ ମାଇନସ୍ 7e ହେଇଥିବ। ତାହେଲେ ମ୍ୟାଗ୍ନିଚ୍ୟୁଡ୍ ଆମର ଇକ୍ୱାଲ୍ ରହିଛି। ଯଦି ମ୍ୟାଗ୍ନିଚ୍ୟୁଡ୍ ସମାନ ଅଛି, ବଟ୍ କ'ଣ ନା ଅଲଗା ଅଲଗା ଚାର୍ଜ, ଅପୋଜିଟ୍ ଚାର୍ଜ ରହୁଛନ୍ତି ଆଉ ତାଙ୍କ ଭିତରେ କିଛି ଡିଷ୍ଟାନ୍ସ ରହୁଛି, ତାହେଲେ ଆମେ ତାକୁ ଗୋଟେ ଡାଇପୋଲ୍ ବୋଲି କହିବା। ତାହେଲେ ଇଲେକ୍ଟ୍ରିକ୍ ଡାଇପୋଲ୍ ଆମେ କାହାକୁ କହୁଛୁ? Two equal and opposite charges separated by a small distance is called a dipole. ତାହେଲେ ଯେତେବେଳେ ଦୁଇଟା ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜ କିଛି ସ୍ମଲ୍ ଡିଷ୍ଟାନ୍ସ ଆପାର୍ଟ ଥାନ୍ତି, ସେତେବେଳେ ଆମେ ସେଇ ସିଷ୍ଟମକୁ ଗୋଟେ ଡାଇପୋଲ୍ ବୋଲି କହୁ। ତାହେଲେ ପିଲାମାନେ, ଡାଇପୋଲ୍ କେତେ ପ୍ରକାରର ହେଇପାରନ୍ତି ନା ଦେଖ, ଗୋଟେ ରହିପାରିବ polar dipole or permanent dipole ବୋଲି ଆମେ ଯାହାକୁ କହୁଛୁ, ଆଉ ଗୋଟେ ରହିପାରିବ ନନ୍ ପୋଲାର ଡାଇପୋଲ୍। ତାହେଲେ ପୋଲାର ଡାଇପୋଲ୍ କ'ଣ ଆଉ ନନ୍ ପୋଲାର ଡାଇପୋଲ୍ କ'ଣ? ଦେଖ, ଯେମିତି ମୁଁ ଏକ୍ଜାମ୍ପଲ୍ ନେଉଛି, ଏଠି ତ ଆମେ ସବୁବେଳେ ଚାର୍ଜକୁ କ୍ୟୁରେ ଡିନୋଟ୍ କରିଦେଉଛୁ ବୋଲି Q plus Q minus Q ଲେଖିଦେଉଛୁ। Actually charge କେମିତି ଥିବେ? ଆୟନ ଫର୍ମରେ ଥିବେ। ଦେଖ, ଯେତେବେଳେ ଆମେ ୱାଟର କେସ୍ ନେଉଛେ, ସେତେବେଳେ କ'ଣ ହେଉଛି ନା ହାଇଡ୍ରୋଜେନ୍ ରହିଲା ଏଠି ପ୍ଲସ୍, ଏଠି ପ୍ଲସ୍, ଦୁଇଟା ହାଇଡ୍ରୋଜେନ୍ ଆୟନ, ଇଏ ରହିଲା ଆମର କ'ଣ ନା ଅକ୍ସିଜେନ୍। ଠିକ ଅଛି? ତାହେଲେ H plus H plus ଏମାନେ କ'ଣ ନା ଅକ୍ସିଜେନର, ଏବେ ଯଦି ମୁଁ କହିବି ଅକ୍ସିଜେନର ନେଗେଟିଭ ସେଣ୍ଟର ଅଫ ମାସଟା କୋଉଠି ଆସିବ? ଏଇଠି ଆସିବ। ସେମିତି ପଜିଟିଭ ଆୟନ, ସରି, ଅକ୍ସିଜେନର ନେଗେଟିଭ ସେଣ୍ଟର ଅଫ ମାସ୍ କୋଉଠି ଆସିବ? ଏଇଠି ଆସିବ। ଦୁଇଟା ହାଇଡ୍ରୋଜେନ ଆୟନର ପଜିଟିଭ ବା ସେଣ୍ଟର ଅଫ ମାସ୍ କୋଉଠି ଆସିବ ନା ଏଇଠି ଆସିବ। ଦୁଇ ଜଣ କ'ଣ ଷ୍ଟ୍ରେଟ୍ ଲାଇନରେ ଅଛନ୍ତି କି ଅକ୍ସିଜେନ ସହିତ? ନାଇଁ। ତାହେଲେ ଏମାନେ ଦୁଇ ଜଣ ଏଇ ଲାଇନରେ ପ୍ରେଜେଣ୍ଟ ହଉଛନ୍ତି। ତାହେଲେ ଏଇ ଦୁଇଟା ପଜିଟିଭ ଚାର୍ଜର ସେଣ୍ଟରଟା କୋଉଠି ହବ? ଏଇ ଜାଗାରେ ହବ। ଆଉ ନେଗେଟିଭ ଚାର୍ଜର ସେଣ୍ଟରଟା କୋଉଠି ହବ? ଏଇଠି ହବ। ଆଉ ସେଇ ଦୁଇ ଜଣ କୋଇନସାଇଡ୍ କରୁନାହାନ୍ତି। ଯେତେବେଳେ ଗୋଟେ ପଜିଟିଭ ଆଉ ନେଗେଟିଭ ଚାର୍ଜ କୋଇନସାଇଡ୍ ନ କରୁଥିବେ, center of positive and negative charge coincide ନ କରୁଥିବେ, ତାହେଲେ ସେଇଭଳିଆ ଡାଇପୋଲକୁ ଆମେ କ'ଣ କହିବୁ ନା ପୋଲାର ଡାଇପୋଲ। ଠିକ ଅଛି? ତାହେଲେ when the negative and positive center of the charges do not coincide, then the dipole is said to be a polar dipole or ୟାକୁ ଆମେ ପରମାନେଣ୍ଟ ଡାଇପୋଲ ବୋଲି କହିପାରିବୁ। ୟାକୁ ଆମେ ପରମାନେଣ୍ଟ ଡାଇପୋଲ ବୋଲି କହିପାରିବୁ। ଏକ୍ସାମ୍ପଲ H2O, NaCl, ଇଏ ସବୁ ହେଲେ କ'ଣ ନା ପରମାନେଣ୍ଟ ଡାଇପୋଲର ଏକ୍ଜାମ୍ପଲ। କ'ଣ ନା ସେମାନେ ନର୍ମାଲ କଣ୍ଡିସନରେ ବି ଡାଇପୋଲ ଫର୍ମରେ ହିଁ ଥାନ୍ତି। କିନ୍ତୁ କିଛି ଡାଇପୋଲ ଅଛନ୍ତି ଯେଉଁମାନେ କି in the presence of electric field they are creating dipoles. ତାହେଲେ ତାକୁ ଆମେ କ'ଣ କହୁଛୁ? ଯେତେବେଳେ for example carbon dioxide, ଇଏ ରହିଲା ଆମର ଅକ୍ସିଜେନ, ଏପଟେ ରହିଲା ଅକ୍ସିଜେନ, ନେଗେଟିଭ ନେଗେଟିଭ, ଇଏ ହେଲା ପଜିଟିଭ। ତାହେଲେ ଏମାନଙ୍କର କ'ଣ ହେଉଛି ନା ଏଇ ଦୁଇଟା ବଣ୍ଡର ଲେନ୍ଥ ସେମ୍। ତାହେଲେ ଏଇ ଯୋଉ ନେଗେଟିଭ ନେଗେଟିଭ ଚାର୍ଜର ସେଣ୍ଟରଟା ବି ଏଇଠି ରହୁଛି ଆଉ ପଜିଟିଭ ଚାର୍ଜର ସେଣ୍ଟର ବି ଏଇଠି ରହୁଛି, ଯିଏକି ଗୋଟେ ଉପରେ ଗୋଟେ। ତାହେଲେ ନେଗେଟିଭ ଚାର୍ଜର ସେଣ୍ଟର ଯୋଉଠି ରହୁଛି, ପଜିଟିଭ ଚାର୍ଜର ସେଣ୍ଟର ବି ସେଇଠି ରହୁଛି। ତା ମାନେ the centers of negative and positive charges coincides with each other, hence the dipole is known as a non-polar dipole. ତାହେଲେ ଏବେ ସେ ଚାର୍ଜ ଭିତରେ ସେପାରେସନ ନାହିଁ, ତାହେଲେ ଇଏ ଡାଇପୋଲ କ୍ରିଏଟ୍ କରିପାରୁନି। କିନ୍ତୁ ଯେତେବେଳେ ଆମେ କୌଣସି ଇଲେକ୍ଟ୍ରିକ ଫିଲ୍ଡ ଭିତରେ ୟାକୁ ପ୍ଲେସ୍ କରିଦେବା, ସେତେବେଳେ କ'ଣ ହବ ନା ଇଲେକ୍ଟ୍ରିକ ଫିଲ୍ଡ ମାନେ ପଜିଟିଭ ସୋର୍ସରୁ ନେଗେଟିଭ ସୋର୍ସ ଆଡ଼କୁ ଯାଉଛି ଏଇ ଡିରେକ୍ସନରେ। ତାହେଲେ ପଜିଟିଭ ସୋର୍ସ ଚାହିଁବ ନେଗେଟିଭ ଚାର୍ଜ ବା ନେଗେଟିଭ ଚାର୍ଜକୁ ତା ଆଡ଼କୁ ଟାଣିବା ପାଇଁ, ତାହେଲେ ୟାର ଲେନ୍ଥଟା ବଢ଼ିଯିବ ଆଉ ୟାର ଲେନ୍ଥଟା କମିଯିବ। ପୁଣି ପଜିଟିଭ ଚାର୍ଜ ବି ନେଗେଟିଭ ସୋର୍ସ ଆଡ଼କୁ ଯିବା ପାଇଁ ଚାହିଁବ, ତାହେଲେ ୟାର ଲେନ୍ଥ କମି କମିଯିବ, ୟାର ଲେନ୍ଥ ବଢ଼ି ବଢ଼ିଯିବ। ଏବେ ନେଗେଟିଭ ଚାର୍ଜ ମାନଙ୍କର ସେଣ୍ଟରଟା ଅଲଗା ଜାଗାରେ ଆସିବ ଆଉ ପଜିଟିଭ ଚାର୍ଜର ସେଣ୍ଟର ବି ଅଲଗା ଜାଗାରେ ଆସିବ। ତାହେଲେ ଏବେ ଦୁଇଟା ଚାର୍ଜ ଭିତରେ କିଛି ସେପାରେସନ ରହିଲା। ତାହେଲେ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ ହେଇଯାଉଛି ନନ୍ ପୋଲାର ଡାଇପୋଲ ଉପରେ, ସେତେବେଳେ ସେ କ'ଣ କରୁଛି ନା ଡାଇପୋଲର ପ୍ରପର୍ଟି ଶୋ କରୁଛି। ତାହେଲେ when non polar dipole ଆମେ କାହାକୁ କହିପାରିବା? When the positive and negative centers of the charge are coincide with each other, then the dipole is known as a non-polar dipole. Example, carbon dioxide, methane, ଏଭଳି ଆମେ ଏକ୍ସାମ୍ପଲ ନେଇପାରିବା। ତାହେଲେ ଇଏ ତ ଗଲା ଆମର ଡାଇପୋଲର ଟାଇପ୍ସ କଥା। ତାହେଲେ ଏବେ ଆମେ ଦେଖିବା ଯଦି ଦୁଇଟା charge, net charge of the dipole କେତେ ହେଉଛି ନା ଯେତେବେଳେ ଦୁଇଟା ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜ ଅଛନ୍ତି, ତାହେଲେ ଆମେ କ'ଣ କହିବା ଯେ net charge of an dipole is କେତେ? ଜିରୋ। ତାହେଲେ ଯଦି ଚାର୍ଜ ଜିରୋ ହେଇଯାଉଛି, ତାହେଲେ କ'ଣ ତାର ଇଲେକ୍ଟ୍ରିକ ଫିଲ୍ଡ ବା ଫିଲ୍ଡ ରହିବ କି ନା? ଯେତେବେଳେ ଚାର୍ଜ ନାହିଁ ତାହେଲେ କୌଣସି ଫିଲ୍ଡ ବି ନଥିବ। କିନ୍ତୁ ଡାଇପୋଲ କେସ୍ରେ କ'ଣ ହେଉଛି ନା ଗୋଟେ ଫିଲ୍ଡ ଏକ୍ଜିଷ୍ଟ କରୁଛି। କେମିତି ଏକ୍ଜିଷ୍ଟ କରୁଛି ଦେଖ ନା ଏଠି ଆମେ କ'ଣ ନେଉଛୁ? ଦୁଇଟା ଅପୋଜିଟଲି ଚାର୍ଜ ନେଉଛେ, ଇକ୍ୱାଲ ଆଣ୍ଡ ଅପୋଜିଟ୍ ଚାର୍ଜ ନେଉଛେ, କିନ୍ତୁ ତାଙ୍କ ଭିତରେ କିଛି ସେପାରେସନ ଅଛି। ତାହେଲେ ବୋଥ ଚାର୍ଜ କିଛି କିଛି ଫିଲ୍ଡ କ୍ରିଏଟ୍ କରୁଥିବେ ଆଉ ସେଇ ଫିଲ୍ଡ ମାନଙ୍କର ସୁପରପୋଜିସନ ଯୋଗୁଁ ବା ଓଭରଲାପିଂ ଯୋଗୁଁ ନେଟ୍ ଫିଲ୍ଡ କ୍ରିଏଟ୍ ହେଉଥିବ। ଯଦି ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ଥାନ୍ତା, ତାହେଲେ ଆମେ କହିଥାନ୍ତେ ନେଟ୍ ଫିଲ୍ଡ ଜିରୋ। କିନ୍ତୁ ଦୁଇଟା ଚାର୍ଜ ଭିତରେ କିଛି ସେପାରେସନ ଅଛି, ତାହେଲେ ଇଏ ବି ତାର ଗୋଟେ ଫିଲ୍ଡ କ୍ରିଏଟ୍ କରିବ, ଇଏ ବି ତାର ଗୋଟେ ଫିଲ୍ଡ କ୍ରିଏଟ୍ କରିବ, ଆଉ ଦୁଇ ଜଣଙ୍କ ଯାକ ଫିଲ୍ଡ ପାଇଁ ଯେକୌଣସି ରିଜିଅନରେ ତାଙ୍କର ନେଟ୍ ଫିଲ୍ଡ ଆସିବ। ତାହେଲେ ସେଇ ଫିଲ୍ଡକୁ ଆମେ କ'ଣ କହୁଛୁ ନା ଡାଇପୋଲ ଫିଲ୍ଡ। ତାହେଲେ the electric field produced by a dipole is called a dipole field. କାହିଁକି ନା ଯେତେବେଳେ ପଜିଟିଭ ଚାର୍ଜ ନେଗେଟିଭ ଚାର୍ଜ ଆମେ ଗୋଟେ ସିଷ୍ଟମରେ ନଉଛୁ, ତାହେଲେ ଆମେ କହିଦଉଛୁ କ'ଣ ନା net charge of the system is zero. କିନ୍ତୁ ଏଇ ଦି ଜଣ ଚାର୍ଜ କଏନସାଇଡ୍ କରୁନାହାନ୍ତି, ଗୋଟେ ଉପରେ ଆଉ ଗୋଟେ ନାହିଁ, ତାଙ୍କ ଭିତରେ କିଛି ସେପାରେସନ ଅଛି। ଯଦି ତାଙ୍କ ଭିତରେ ସେପାରେସନ ଅଛି, ତାହେଲେ ଇଏ ତା ଚାରିପଟେ ଗୋଟେ ଫିଲ୍ଡ କ୍ରିଏଟ୍ କରୁଥିବ, ଇଏ ତା ଚାରିପଟେ ବି କିଛି ଫିଲ୍ଡ କରୁଥିବ, ଆଉ କିଛି କିଛି ରିଜିଅନରେ ସେଇ ଫିଲ୍ଡ ମାନେ ଓଭରଲ୍ୟାପ୍ କରୁଥିବେ। କିଛି କିଛି ଏଇ ରିଜିଅନରେ ଫିଲ୍ଡ ମାନେ କ'ଣ କରୁଥିବେ? ଓଭରଲ୍ୟାପ୍ କରୁଥିବେ। ତାହେଲେ ଏଇ ରିଜିଅନରେ ଆମେ ଏଇ ଦୁଇ ଜଣଙ୍କ ଚାର୍ଜଙ୍କ ପ୍ରେଜେନ୍ସ ଯୋଗୁଁ ଫିଲ୍ଡର ସୁପର ଇମ୍ପୋଜଟା କାଲକୁଲେଟ୍ କରିପାରିବା ଯେ ଦୁଇଟା ଫିଲ୍ଡ ମିଶିକି କେତେ ନେଟ୍ ଫିଲ୍ଡ ଦେଇଛନ୍ତି। କିନ୍ତୁ ଏଇ ରିଜିଅନରେ ଇଲେକ୍ଟ୍ରିକ୍ ଫିଲ୍ଡ ବୋଥ୍ ୟା ପାଇଁ ବି ଆଉ ୟା ପାଇଁ ବି ଏକ୍ଜିଷ୍ଟ କରୁଛି। ଏଇ ରିଜିଅନରେ ୟା ପାଇଁ ବି ୟା ପାଇଁ ବି ଫିଲ୍ଡ ଏକ୍ଜିଷ୍ଟ କରୁଛି। ତାହେଲେ ଡାଇପୋଲର ଫିଲ୍ଡ ଏକ୍ଜିଷ୍ଟ କରୁଛି ଆଉ ସେଇ ଫିଲ୍ଡକୁ ଆମେ କ'ଣ କହୁଛୁ ନା ଡାଇପୋଲ ଫିଲ୍ଡ ବୋଲି କହୁଛୁ। ଆଉ ଗୋଟେ ଟର୍ମ ଆସିବ ଡାଇପୋଲ ମୋମେଣ୍ଟ। ଗୋଟେ ଡାଇପୋଲର କେତେ ଷ୍ଟ୍ରେଙ୍ଗଥ ଅଛି ସେ ଜିନିଷଟା ଆମେ ଯେତେବେଳେ ଟର୍କ କାଲକୁଲେଟ୍ କରିବୁ, ଯେତେବେଳେ ଆମେ ଗୋଟେ ଡାଇପୋଲକୁ ନେଇ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ପ୍ଲେସ୍ କରିଦେଉଛୁ, ସେ କ'ଣ କରେ? ଘୁରିବା ଷ୍ଟାର୍ଟ କରେ, ସେ ମୁଭ୍ କରେ। ସେଇ ତାର ଷ୍ଟ୍ରେଙ୍ଗଥ, ସେ କେତେ ମୁଭ୍ କରିପାରିବ, ତାର ଇଫେକ୍ଟିଭନେସଟା ଆମେ କୋଉଥିରେ କାଲକୁଲେଟ୍ କରୁ ନା ଡାଇପୋଲ ମୋମେଣ୍ଟରେ। ତାହେଲେ the effectiveness of a dipole is measured by dipole moment. Dipole moment. ତାହେଲେ ଗୋଟେ ଡାଇପୋଲର ଡାଇପୋଲ ମୋମେଣ୍ଟ ଆମେ କ'ଣ ବୁଝିବା ନା ଯେତେବେଳେ ଗୋଟେ ପଜିଟିଭ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜକୁ ଆମେ କିଛି ଡିଷ୍ଟାନ୍ସ ରଖୁଛେ, ସେତେବେଳେ ଏଇ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ୟାକୁ ପ୍ଲେସ୍ କରାଯିବ, ତାହେଲେ ଏଇ ଚାର୍ଜ ଉପରେ ଫିଲ୍ଡ ଆପ୍ଲାଏ ହେବ, ଏଇ ଚାର୍ଜ ଉପରେ ବି ଫିଲ୍ଡ ଆପ୍ଲାଏ ହେବ। ତାହେଲେ ଏଇ ଫିଲ୍ଡ ଯୋଗୁଁ ଏଇ ଦୁଇଟା ଚାର୍ଜ ଉପରେ କେତେ କେତେ ଫୋର୍ସ ପଡ଼ିବ ନା ପ୍ଲସ୍ କ୍ୟୁ ଇ ଆଉ ମାଇନସ୍ କ୍ୟୁ ଇ ଫୋର୍ସ ପଡ଼ିବ। ତାହେଲେ ତାର ଇଫେକ୍ଟିଭନେସ୍ କୋଉ ପଏଣ୍ଟରେ କେତେ ଫୋର୍ସ ପଡୁଛି ସେଇଟା ହିଁ ତାର ଦେଖେଇବ ଇଫେକ୍ଟିଭନେସ୍ ବା କେତେ ସେ ଘୁରି ପାରିବ। ତାହେଲେ ସେଇ ଜିନିଷଟା କାହା ଉପରେ ବି ଡିପେଣ୍ଡ କରୁଛି ନା ତାଙ୍କ ଭିତରେ ଥିବା ଗ୍ୟାପ୍ ଭିତରେ ବି ଡିପେଣ୍ଡ କରୁଛି। ତାହେଲେ ଡାଇପୋଲ ମୋମେଣ୍ଟ ଆମେ କାହାକୁ କହିପାରିବା ନା it is the measure of effectiveness of an dipole. ତାହେଲେ ଆମେ ତାକୁ ରିପ୍ରେଜେଣ୍ଟ କେମିତି କରୁଛୁ ନା ସ୍ମଲ୍ ପି ରେ। ତାର ଡିରେକ୍ସନ କ'ଣ ରହୁଛି ନା ନେଗେଟିଭ ରୁ ପଜିଟିଭ। ତାହେଲେ ଏଟାକୁ ଯଦି ମୁଁ ନେଗେଟିଭ ନେଉଛି, ୟାକୁ ଯଦି ପଜିଟିଭ ନେଉଛି, ତାହେଲେ along this direction the direction of dipole will be. ଠିକ ଅଛି। ତାହେଲେ ଡାଇପୋଲ ମୋମେଣ୍ଟକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ ନା either charge, magnitude of either charge and the separation of distance between the two charges. Magnitude of either charge and the separation between the two charges. ତାହେଲେ ଆମେ ତାର ଡେଫିନେସନ କ'ଣ ଲେଖିବୁ ନା the dipole moment of a dipole is a vector, ୟାର ଡିରେକ୍ସନ ଅଛି ନେଗେଟିଭ ରୁ positive, is a vector whose magnitude is either charge times the separation between the two opposite charges and the direction is along the vector from negative to positive charge. ତାହେଲେ ଆମେ ଡାଇପୋଲ ମୋମେଣ୍ଟକୁ କେମିତି ରିପ୍ରେଜେଣ୍ଟ କରୁଛୁ ନା dipole moment is equals to either charge, magnitude of either charge into vector drawn from displacement vector drawn from negative to positive charge.
And that displacement vector is 2a. ଏଇ ଡିରେକ୍ସନରେ ଡିସପ୍ଲେସମେଣ୍ଟଟା ଯଦି ମୁଁ ନେବି, କ'ଣ ହବ ନା 2a vector. This is the expression for dipole moment of a dipole. ତାହେଲେ ପିଲାମାନେ, ଆଜିର କ୍ଲାସରେ ଆମେ ଡାଇପୋଲ ବିଷୟରେ ଡିସ୍କସ୍ କଲୁ। ୟାର ଫର୍ଦର ଆଗକୁ ଥିବା କ୍ଲାସରେ ଆମେ ଡାଇପୋଲ ପାଇଁ କେଉଁ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଉଛି, ସେସବୁ ଆମେ କାଲକୁଲେଟ୍ କରିବୁ। ଆଜିର କ୍ଲାସକୁ ଏଇଠି ରଖୁଛି। ଧନ୍ୟବାଦ।